ମଦତମଂ ସର୍ବଭୂତତମଂ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଛାଡ଼ି ଅଯୋଧ୍ୟା ଭୁବନ ନ ଯା ରାମରେ ମୋ ବାପ ଧନ। ମାତା କୌଶଲ୍ୟା କ୍ରନ୍ଦନ କରୁଛନ୍ତି, ରେ ବାପା, ତୁ ବନସ୍ତକୁ ଯା ନା ରେ ବାପା। ହେଲେ କଣ କରିବ, ପିତାମାତାଙ୍କର ଆଦେଶ ତ ମାନିବାକୁ ପଡ଼ିବ। ଛାଡ଼ି ଅଯୋଧ୍ୟା ଭୁବନ ନ ଯା ରାମରେ ମୋ ବାପ ଧନ। ଗଲେ ବନେ ତୁ ପାଇବୁ ରାମଚନ୍ଦ୍ର ରେ ବହୁ କଷଣ। ଛାଡ଼ି ଅଯୋଧ୍ୟା ଭୁବନ ନ ଯା ରାମରେ ମୋ ବାପ ଧନ। ଗଲେ ବନେ ତୁ ପାଇବୁ ରାମଚନ୍ଦ୍ର ରେ ବହୁ କଷଣ। ବାପା, ତୋତେ ସୁବର୍ଣ୍ଣ ଥାଳିରେ ଅନ୍ନ ରୁଚେନି ରେ, ବନରେ କେମିତି ଦିନ କାଟିବୁ? ସୁବର୍ଣ୍ଣ ଥାଳିରେ ଅନ୍ନ ନ ରୁଚେ ରେ ବାପ ଧନ। ସୁବର୍ଣ୍ଣ ଥାଳିରେ ଅନ୍ନ ନ ରୁଚେ ରେ ବାପ ଧନ।
ଭିକ୍ଷା ଦିଅ ଗୋ ଜନନୀ, ଆତୁରେ ମାଗୁଛି ମୁଁ ଯୋଗୀ ମଣି ଜନନୀ ଗୋ ଦିଅ ତନ୍ଦୁର ମୁଠାଏ ଆଣି ଭଗିନୀ। ଶିବ ଥାଳେ ଦେଲା ଦାନ। ଶିବ ଥାଳେ ଦେଲା ଦାନ। ସିନ୍ଦୁର ହେବ ବଜ୍ର ସମାନ ଜନନୀ ଲୋ ଏବେ ପ୍ରଭୁ ତ୍ରିଲୋଚନ ଜନନୀ ଲୋ। ଦିଅ ଲୋ ମାତ ଜନନୀ, ଦିଅ ଥାଳେ ଆଣି। ମାଲ ଥାଳ ପତାଇ ମାଗୁଛି ମୁହିଁ ଯୋଗୀ ମଣି। ନିଧନୀ କି ଧନ ମାଲଙ୍ଗ ନୟନ, ଅପୁତ୍ରୀକୁ ପୁତ୍ର ମାଲ ଭେଟିବା ନାରୀ ରତ୍ନ।
ନାଥେ, ଆମର
ଆଜ୍ଞା। ନିଶ୍ୱାସ ମଧ୍ୟରେ ଶିବ ଥାଳେ ଦେବ। ସର ନିଶ୍ୱାସ ମଧ୍ୟରେ ଶିବ ଥାଳେ ଦେବ। ସଦା ହିଁ ସ୍ୱୟଂ କାଳରେ ପ୍ରଭୁ ମହାଦେବ ଦଶା ଥିଲେ, ବାବୁ ଦଶା ଥିଲେ। ଆପଣା ଗୃହରୁ କଟିଯିବ। ଯୋଗୀ ଭିକାରୀ ମାନଙ୍କୁ ଘୃଣା ନ କରିବ। ଯୋଗୀ ଭିକାରୀ ମାନଙ୍କୁ ଘୃଣା ନ କରିବ। ଦ୍ୱାରୁ ଫେରି ଗଲେ ଯୋଗୀ ପ୍ରେତ ଗଡ଼ାଇବ ଏ ଦର୍ଶନ, ବାବୁ ଏ ଦର୍ଶନ କଟିଯିବ ଥାଳେ କଲେ ଦାନ।
ନାଥେ, ଆମେ ଆପଣ ଥାଳ ଭାଙ୍ଗିବା ପାଇଁ ଚାହୁଁନୁ।
ଆଜ୍ଞା। ଆଜ୍ଞା।
ଯାହା ବି ମିଳିଲା ଟିକେ ଖୁସି ହେଲେ କି?
ଆଜ୍ଞା, କୁହନ୍ତୁ।
ଟିକେ ଆଗକୁ ପଳେଇବା। କାଁ ମଣିକା ଦଉଛ? ସେଫ୍ଟି।
ହଉ।
Safety first.
ହଉ।
ଯୁଆଡେ ଯାଉଛ ଯାହା ଧର, ହେଲମେଟ ପିନ୍ଧିକି ଯାଇଥା ନାଇଁ କି?
ଆଜ୍ଞା।
ହଉ ଚାଲ।
ଦେଖ ବାହାର ଯୋଗୀ ଗ୍ରାମେ ଦ୍ୱାରେ ଭିକ୍ଷା ମାଗି, ଦେଖ ବାହାର ଗ୍ରାମ ମୁଣ୍ଡେ ବୁଲୁଥାଉ, ଗ୍ରାମ ମୁଣ୍ଡେ ବୁଲୁଥାଉ, ସଂସାର ପୋଷିବା ଲାଗି। ଦେଖ ବାହାର କର୍ଣ୍ଣରେ ମଣ୍ଡଳ ବିଷୟୀ କି ସୁଢଳ, ବିଷୟୀ କି ସୁଢଳ। ହରି ନାମ ତୁଣ୍ଡେ ଗାଉ, ହରି ନାମ ତୁଣ୍ଡେ ଗାଉ, ପାପରୁ ତରିବା ଲାଗି। ଦେଖ ବାହାର। ଆଉ ଶୁଣନ୍ତୁ ବିଜ୍ଞ ପ୍ରବୀର ହେ ବ୍ରଜନାଥପୁର ଘର। କେଣେ ଛାଡ଼ିଗଲ ମରା ଭାବର ମଉସା ଗୋ। ଖୋଜି ବୁଲୁଛି ସାରା ସହର, ସେଠାରୁ ଚାଲି ଆସିଲି ତାଳଚେରରେ ମିଳିଲି। ତାଳେଶ୍ୱରୀକୁ ମୁଁ ପ୍ରଣାମ କଲି ମଉସା ଗୋ। କିଛି ଦୁଃଖ ଅଳପ ବାଢ଼ିଲି ମାଉସୀ। ଆଉ ସେଠାରେ ଚଢି ବସ ମଉସା ଗୋ, ସେଠାରେ ଚଢି ବସ। ଆଜ୍ଞା ଗିରାଙ୍ଗ ଛକରେ ମିଳି ଅବଶ୍ୟ ମାଉସୀ ଲୋ। କାଳେ ପାଇବି ମୁଁ ନାରୀ ମାଉସୀ। ଆଉ ଜୟ ପ୍ରଭୁ ଶନିଶ୍ଚର ହେ ଯାତ୍ରା ଚାଲିଛି ତୁମର। ଏ ଘର ସଙ୍କଟୁ କର ଉଦ୍ଧାର ମାଉସୀ ଲୋ। ତୁମ୍ଭ ଗ୍ରାମେ ଅଛି ନାରୀ ମୋର ମାଉସୀ।
ଲୋ ନାତି।
ଆଜ୍ଞା।
ପ୍ରଥମେ ମୁଁ କହିଥିଲି ଅଭିଭାଷଣରେ, ଏ ଗିରାଙ୍ଗ ଗାଁ ହଉଛି ଦଣ୍ଡ ସଂସ୍କୃତି ଗାଁ।
ଆଜ୍ଞା। ଆଜ୍ଞା।
ଯଦି ଆଜି ଆମର ଉତ୍କଳ ପ୍ରଦେଶ କିମ୍ବା ଯାହାକୁ କୁହାଯାଏ ଆଜିର ଓଡ଼ିଶା, ଯଦି ଆଜି ଦଣ୍ଡକୁ ଚିହ୍ନିଛନ୍ତି ତାହେଲେ ଜଟିଆ ଆଉ ଗିରାଙ୍ଗ ବାଦରେ।
ଆଜ୍ଞା। ଆଜ୍ଞା।
ନାଇଁ?
ଆଜ୍ଞା।
ସାର୍ଥକ ଟିଭିରେ ଦଣ୍ଡ ଆଜି ଆଦୃତ ଆମ ଗିରାଙ୍ଗ ଆଉ ଜଟିଆ ଯିବ।
ଆଜ୍ଞା। ନିଶ୍ଚୟ ଆଜ୍ଞା।
ନାଇଁ?
ଆଜ୍ଞା।
ତ ଠିକ ଅଛି, ସେଇ ନ୍ୟାୟରେ।
ଆଜ୍ଞା, ଯେତେବେଳେ ଭିକ୍ଷା ମାଗି 6 ଦିନକୁ କଣ୍ଟ ଦେଇକି ପଳେଇଥିଲି ଆଜ୍ଞା, ଆସିଲା ବେଳକୁ ଦେଖିଲି କଣ ଜ୍ଞାନୀ ଦି ଜଣ ଘରେ।
6 ଦିନକୁ ଯୋଉ କଣ୍ଟ ଦେଲେ, କେତେ ଦିନ ପରେ ଆଇଲ?
ତ 6 ମାସ ପାଖାପାଖି ହେଇଯିବ।
ଓହୋ, ମାନେ ଆପଣ ମାନେ କହନ୍ତି କପାଳ ଚନ୍ଦନ ତିଳକ ସରୁ, ଆପଣ ସବୁ ଯାକ ହଉଛି ଟାଉଟରଙ୍କର ଗୁରୁ।
କଣ କହିବି ଆଜ୍ଞା, ଦୁଃଖ କହିଲେ ସରିବନି।
ତ 6 ଦିନ କହିକି 6 ମାସ ଯିବ କି? 7 ଦିନ, 8 ଦିନ ନ
ଏ କି ସୁନ୍ଦର ହୋଲି ହୋଲି, କି ସୁନ୍ଦର ହୋଲି ହୋଲି, ଆସେ କାମ ମରୁଛି ମନେ ଭାଇ ହଲି ହଲି। ସୁନ୍ଦର ହଲି।